ଜମ୍ମୁ କାଶ୍ମୀର ବିଧାନସଭାରେ ୱାକଫ ବିଲ୍କୁ ନେଇ ଜୋରଦାର ହଙ୍ଗାମା। ନ୍ୟାସନାଲ କନଫରେନ୍ସ ସହ ଅନ୍ୟ ଦଳ ୱାକଫ ଆଇନ ବିରୋଧରେ ପ୍ରସ୍ତାବ ଆଣିବାକୁ ଦାବି କରିଛନ୍ତି। ନ୍ୟାସନାଲ କନଫରେନ୍ସର ନେତା ତନବୀର ସାଦିକ ଦାବି କରିଛନ୍ତି ଯେ ୱାକଫ ବିଲ୍ ଉପରେ ମୁଲତବୀ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଉ। କିନ୍ତୁ ବିଜେପି ବିଧାୟକ ଏହାର ବିରୋଧ କରିଥିଲେ। ଏହାରି ଭିତରେ ବିଧାନସଭାରେ ୱାକଫ ବିଲ୍କୁ ନେଇ ହୋଇଥିଲା ଜୋରଦାର ନାରାବାଜି। ଏନ୍ସି ବିଧାୟକ ତନବୀର ସାଦିକ କହିଛନ୍ତି, ପାର୍ଟି ୱାକଫ ଆଇନକୁ ବିରୋଧ କରୁଛି। ଏହି ବିଲ୍ ଉପରେ ଚର୍ଚ୍ଚାକୁ ନେଇ କୌଣସି ସମସ୍ୟା ନାହିଁ। ଆମେ ଏହି ବିଲ୍ ଉପରେ ଚର୍ଚ୍ଚା କରିବାକୁ ଚାହୁଁ, କାରଣ ଜମ୍ମୁ କାଶ୍ମୀର ଏକ ମୁସଲମାନ ରାଜ୍ୟ। ଆମେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରୁଛୁ। ସାଦିକ ୱାକଫ ବିଲ୍ ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ନ୍ୟାସନାଲ କନଫରେନ୍ସ ବିଧାୟକମାନେ ବିଧାନସଭାର ବେଲ୍ ନିକଟରେ ପହଞ୍ଚି ନାରାବାଜି କରିଥିଲେ। ସେପଟେ ନିଜ ନିଜ ଆସନରେ ବସିଥିବା ବିଜେପି ବିଧାୟକମାନେ ଟେବୁଲ ବାଡ଼ାଇ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଥିଲେ। ତେବେ ନ୍ୟାସନାଲ କନଫରେନ୍ସ ବିଧାୟକମାନେ ୱାକଫ ବିଲ୍ ପ୍ରତ୍ୟାଖ୍ୟାନ କର ବୋଲି ସ୍ଲୋଗାନ ଦେଇଥିଲେ। ଏହି ସମୟରେ ନ୍ୟାସନାଲ କନଫରେନ୍ସର ବିଧାୟକ ହିଲାଲ ଲୋନ୍ ଏବଂ ସଲମାନ ସାଗର ୱାକଫ ବିଲ୍ର କପିକୁ ଚିରି ଦେଇଥିଲେ। ନ୍ୟାସନାଲ କନଫରେନ୍ସ ବିଧାୟକମାନେ ୱାକଫ ବିଲ୍ ଉପରେ ସେମାନଙ୍କର ପ୍ରସ୍ତାବ ଗୃହରେ ଆଣିବାକୁ ଜିଦ୍ ଧରିଥିଲେ। ଏହାରି ଉପରେ ବିଜେପି ସଦସ୍ୟମାନେ ମଧ୍ୟ ନିଜ ଆସନରୁ ଠିଆ ହୋଇ ହୋହାଲ୍ଲା କରିବାକୁ ଲାଗିଲେ। ହାତରେ କାଗଜପତ୍ର ଏବଂ ପୁସ୍ତକ ହଲାଇ ସେ ବାଚସ୍ପତିଙ୍କୁ କହିଥିଲେ ଯେ ଏହା ହେଉଛି ପ୍ରଶ୍ନକାଳ, ଆପଣ ଅନ୍ୟ ବିଷୟଗୁଡ଼ିକ ଉପରେ ଆଲୋଚନା କରିବାକୁ କିପରି ଅନୁମତି ଦେଇପାରିବେ? ବାଚସ୍ପତି କହିଥିଲେ, ଆପଣ ସମସ୍ତେ ଶାନ୍ତ ହୋଇ ବସନ୍ତୁ, ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। କିନ୍ତୁ ହଙ୍ଗାମା ତଥାପି କମିନଥିଲା। ଶବ୍ଦ ମଧ୍ୟରେ ତନବୀର ସାଦିକ ଏବଂ ସୁନୀଲ ଶର୍ମା ପରସ୍ପରକୁ କିଛି କହୁଥିବାର ଶୁଣାଯାଇଥିଲା। ବାଚସ୍ପତି ଅବଦୁଲ ରହିମ ରାଥର ଗୃହକୁ 15 ମିନିଟ୍ ପାଇଁ ମୁଲତବୀ ରଖିଥିଲେ।